ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି। ତେବେ ଆଲୋଚନାରୁ ୱାକଆଉଟ୍ କରିଛି ବିଜେଡି। 14 ବର୍ଷରେ ଲଗାତାର ଓଡ଼ିଶା ପ୍ରତି ଅବହେଳା ହୋଇଛି ବୋଲି ବିଜେଡି କହିଛି। ୟୁପିଏ ବେଳେ 10 ବର୍ଷ ଏବଂ ଏନ୍ଡିଏ ବେଳେ 4 ବର୍ଷ ଓଡ଼ିଶାକୁ ଅବହେଳା କରାଯାଇଥିବା ଭର୍ତ୍ତୃହରି ମହତାବ କହିଛନ୍ତି। ଆଲୋଚନାରୁ ଓଡ଼ିଶାକୁ କିଛି ଲାଭ ହେବ ନାହିଁ ବୋଲି ବିଜେଡି କହିଛି। ତେଣୁ ଅନାସ୍ଥା ପ୍ରସ୍ତାବ ଆଲୋଚନାରୁ ୱାକଆଉଟ୍ କରିଛି ବିଜେଡି। ଆଲୋଚନା ପାଇଁ ବିଜେଡିକୁ ମିଳିଥିଲା 15 ମିନିଟ୍ର ସମୟ। କଂଗ୍ରେସକୁ କହିବା ପାଇଁ ମିଳିଛି 38 ମିନିଟ୍ର ସମୟ। ତେବେ ଆଲୋଚନା ପାଇଁ ଦିଆଯାଇଥିବା ସମୟକୁ ନେଇ କଂଗ୍ରେସ ଅସନ୍ତୋଷ ପ୍ରକାଶ କରିଛି। ସମୟର ପ୍ରତିବନ୍ଧକ ହଟାଇବାକୁ ଦାବି କରିଛି କଂଗ୍ରେସ।
Biju Janata Dal during last 14 years have witnessed that UPA government rule of 10 years and 4 years of NDA has done injustice to the people of Odisha. This discussion will not be any way fruitful for the people of Odisha. Therefore, we are walking out, we are not participating in this discussion.
ଆମେ ଉଭୟ କଂଗ୍ରେସ ଲେଡ୍ ୟୁପିଏକୁ ଆଉ ବିଜେପି ଲେଡ୍ ଏନ୍ଡିଏକୁ ଉଭୟକୁ ବିରୋଧ କରୁଛୁ। ଉଭୟ ଓଡ଼ିଶାବାସୀଙ୍କର କ୍ଷତି କରିଛନ୍ତି, ଓଡ଼ିଶା ରାଜ୍ୟର କ୍ଷତି କରିଛନ୍ତି। ଏ ଜାତୀୟ ଦଳମାନେ କେବେ ହେଲେ ଓଡ଼ିଶାର ଲାଭ, ଓଡ଼ିଶାର ହିତକୁ ଦେଖିନାହାନ୍ତି। ଏହାର ପ୍ରତିବାଦରେ ଆମେ ବିରୋଧ କରୁଛୁ। ଇଏ ଯେଉଁ କୁହାଯାଉଛି ଯେ ୟାର ଲାଭ ହେଲା, ତାର କ୍ଷତି ହେଲା, ସେଗୁଡ଼ା ଆମେ ଜାଣିନୁ। ଆମେ କେବଳ ଦେଖୁଛୁ ଓଡ଼ିଶାବାସୀଙ୍କର, ଓଡ଼ିଶା ରାଜ୍ୟର ଲାଭ।
ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି। ତେବେ ଆଲୋଚନାରୁ ୱାକଆଉଟ୍ କରିଛି ବିଜେଡି। 14 ବର୍ଷରେ ଲଗାତାର ଓଡ଼ିଶା ପ୍ରତି ଅବହେଳା ହୋଇଛି ବୋଲି ବିଜେଡି ଅଭିଯୋଗ ଆଣିଛି ଏବଂ ୟୁପିଏ ବେଳେ 10 ବର୍ଷ, ଏନ୍ଡିଏ ବେଳେ 4 ବର୍ଷ ଓଡ଼ିଶାକୁ ଅବହେଳା କରାଯାଇଥିବା ସୂଚନା ମଧ୍ୟ ମିଳିଛି। ତେବେ ଆଲୋଚନାରୁ ଓଡ଼ିଶାକୁ କିଛି ଲାଭ ହେବ ନାହିଁ ବୋଲି ବିଜେଡି କହିଛି। ଏନେଇକି ଅଧିକ ଆଲୋଚନା ପାଇଁ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଦଳ ବର୍ତ୍ତମାନ ୱାକଆଉଟ୍ କରିସାରିଛି ଏବଂ ଅନାସ୍ଥା ପ୍ରସ୍ତାବ ଉପରେ ଯେଉଁ ଆଲୋଚନା ହେବାର କଥା, ଦଳ ସେଥିରେ ସାମିଲ ହେବାର କଥା, ସେଥିରୁ ଦଳ ଗୋଟେ ପ୍ରକାର ୱିଡ୍ର କରିନେଇଛି ନିଜକୁ। କଣ ରହିବ ଦଳର ପରବର୍ତ୍ତୀ ଷ୍ଟାଣ୍ଡ?
ଦେଖନ୍ତୁ, ଦଳର ମାନ୍ୟବର ସାଂସଦ, ଆମର ପାର୍ଲାମେଣ୍ଟାରୀ ପାର୍ଟି ର ଯିଏ ଲିଡର ଅଛନ୍ତି ଲୋକସଭାରେ, ମାନ୍ୟବର ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ, ସେ ସ୍ପଷ୍ଟ କରିଛନ୍ତି ଯେ ଗତ 14 ବର୍ଷ ହେଲା, 10 ବର୍ଷ ଉପା ସରକାରର ଏବଂ 4 ବର୍ଷ ଏନଡିଏ ସରକାର, ଏଇ 14 ବର୍ଷ ମଧ୍ୟରେ ଓଡ଼ିଶାକୁ ଅବହେଳା କରାଯାଇଛି ଉପା ଏବଂ ଏନଡିଏ ସରକାର ମାଧ୍ୟମରେ ଏବଂ ଓଡ଼ିଶା ସହିତ ମଧ୍ୟ ବୈମାତୃକ ମନୋଭାବ ପୋଷଣ କରିଛନ୍ତି ଦୁହେଁ ଦଳ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି। ଏବଂ ଏଇ ଯୋଉ 15 ମିନିଟର ବକ୍ତବ୍ୟରେ ଆଜ୍ଞା କୌଣସି ଓଡ଼ିଶାର ଲାଭ ହବାର ନାହିଁ। ଉଭୟ କଂଗ୍ରେସ ଏବଂ ବିଜେପି ଡ୍ରାମା କରୁଛନ୍ତି। ଗୋଟିଏ ଦଳ ପାଖରେ ସଂଖ୍ୟା ନାହିଁ, ଗୋଟିଏ ଦଳ ପାଖରେ ସଂଖ୍ୟା ଥାଇ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ତାର ନ୍ୟାଯ୍ୟ ଦାବି ଦେଇପାରି ନାହାନ୍ତି। ସେଇ କ୍ଷେତ୍ରରେ ଏ ପ୍ରକାରର ଗୋଟିଏ ପ୍ରହସନ ବିଷୟରେ ଖାଲି ଆଲୋଚନା ପର୍ଯ୍ୟାଲୋଚନା କରିକିରି ଓଡ଼ିଶାର କୌଣସି ଲାଭ ହବାର ନାହିଁ। ସେଥିପାଇଁ ଆମେ ୱାକଆଉଟ କରିଛୁ।
ତାହେଲେ ବର୍ତ୍ତମାନ ଅନାସ୍ଥା ଫରରେ ଯିବ ବିଜେଡି ନା ତାକୁ ବିରୋଧ କରିବ ନା କଣ କେମିତି କରିବ?
ମ୍ୟାଡାମ, ଯେତେବେଳେ ଆମେ ୱାକଆଉଟ କରିଯାଇଛୁ, ଏଥିରେ ଫରରେ, ଅଗେନଷ୍ଟରେ କି ଆବଷ୍ଟେନ କରିବାର ନାହିଁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତେବେଳେ ଆମେ ୱାକଆଉଟ କରିଛୁ, ତା ମାନେ ହଉଛି ଆମେ ପ୍ରୋଟେଷ୍ଟ କରିଛୁ ଯେ ଉପା ଏବଂ ଏନଡିଏ ଦୁହେଁ ନିଜ ନିଜ ସମୟରେ ଓଡ଼ିଶାକୁ ଅବିଚାର କରିଛନ୍ତି, ଓଡ଼ିଶା ସହିତ ଇନଜଷ୍ଟିସ ହେଇଛି ଏବଂ ସେଇ ଇନଜଷ୍ଟିସକୁ ଆମେ ବେସ୍ କରିକିରି ଆମେ ପ୍ରୋଟେଷ୍ଟରେ ଯାଇଛୁ। ସେଟା protest, it's a very strong protest ଏଇଟା ବିଜୁ ଜନତା ଦଳ ଦ୍ୱାରା।
ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର ଆଲୋଚନାରେ ଭାଗ ନେଇଥିବାରୁ। ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ଯେତେବେଳେ ଆଲୋଚନା ଚାଲିଛି, ସେତେବେଳେ ଆଲୋଚନାରୁ ୱାକଆଉଟ୍ କରିସାରିଛି ବିଜେଡି ଏବଂ 14 ବର୍ଷରେ ଲଗାତାର ଓଡ଼ିଶା ପ୍ରତି ଅବହେଳା କରାଯାଇଛି ବୋଲି ଶାସକ ଦଳ ତରଫରୁ ଅଭିଯୋଗ କରାଯାଇଛି। ଭର୍ତ୍ତୃହରି ମହତାବ ଏହି ଅଭିଯୋଗ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରଥମ ପରୀକ୍ଷା ଥିଲା ଲୋକସଭାରେ ଅନାସ୍ଥା ପ୍ରସ୍ତାବ ନେଇ, ସେ ନେଇକି ବର୍ତ୍ତମାନ ବିଜେଡି ୱାକଆଉଟ୍ କରିସାରିଛି।